Welcome back to my channel Real Mansi. ତ ଚାଲନ୍ତୁ, ଆଜି ବନେଇବା ସିମ୍ପଲ୍ ରେସିପିରେ ଢୋକଲା। ତ ପ୍ରଥମେ ଏଇଠି ମୁଁ ତାଟିଏ ପାଣି ନେଇଯାଇଛି, ଚିନି ଚାମଚେ ନେଇଯାଇଛି, ଲେମ୍ବୁ ଫାଳେ ନେଇଯାଇଛି। ତାକୁ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଟିକେ ଲୁଣ ନେଇଛି। ଆଉ ହେଉଛି ଆମେ ବେଟରରେ ଲୁଣ ଦେବା ନାହିଁ। ତ ଏଠି ମୁଁ ଲୁଣକୁ ଭଲ ଭାବରେ ଗୋଳେଇ ଗୋଳା ଦେଇକି ରଖିଦେବା ତାକୁ ଟିକେ ଚିନିଟା ମେଲ୍ଟ ହେବା ପାଇଁ। ତ ତାଟିଏ ଅନୁଯାୟୀ ମୁଁ ଏଠି ବେସନ ନେଇଛି ଆଉ ବେସନଟାକୁ ସହିତ ଟିକେ ହଳଦୀ ଜଷ୍ଟ ଟିକେ ନେଇଛି, ବେଶୀ ନେବେନି, ନହେଲେ ହଳଦୀଟା ଅଧିକା କଲର୍ ବିନ୍ଦୁ ବିନ୍ଦୁ ହେଇଯିବ। ଆଉ ଅଦା କୁରା, କଞ୍ଚା ଲଙ୍କା ଟିକେ ଛେଚା ଟିକେ ନେଇକି ତାକୁ ଭଲ ଭାବରେ ମଧ୍ୟ ଗୋଳେଇ ଦେଇଛି। ତାପରେ ବନେଇ ରଖିଥିବା ପାଣିଟାକୁ ପକାଇ ଦେଇକି ଭଲ ଭାବରେ ଯେତେ ଗୋଳେଇବେ ସେତେ ଟେଷ୍ଟ ବି ହେବ, ତା ସହିତ ଭଲ କିନା ଫୁଲିବ ବି। ତ ଏଇଠି ମୁଁ ଭଲ ଭାବରେ, ଆପଣମାନେ ସ୍ପେଚୁଲା ଯଦି ଏଇଟା ନାହିଁ ତାହେଲେ ହାତରେ ମଧ୍ୟ, ନହେଲେ କଣ୍ଟା ଚାମଚଟା ଭଲରେ ଗୋଳେଇ ହେବ। ତ ମୁଁ ଏଇଠି ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିବା, ଯେତେ ଗୋଳେଇବେ ସେତେ ଭଲ ହେବ। ଆପଣମାନେ ଦେଖିପାରିବେ କନସିଷ୍ଟେନ୍ସି କେକ ଟାଇପ୍ର ରଖିଛି। ତା ସହିତ ମୁଁ ଟିକେ ଇନୋ ପକାଇ ପାରିବେ, ନହେଲେ ହେଉଛି ଆପଣମାନେ ବେକିଂ ସୋଡ଼ା ପକାଇ ପାରିବେ। ମୁଁ ଏତିକି କନସିଷ୍ଟେନ୍ସି ରଖି ସାରିଲା ପରେ ମୁଁ ଏଠି ବେକିଂ ସୋଡ଼ା ଟିକେ ପକାଇ ଦେଇକି ତାପରେ ବି ମୁଁ ଆହୁରି ଗୋଳଉଛି। ତ ଗୋଳେଇ ସାରିଲା ପରେ ଏଠି ତାକୁ 15 ମିନିଟ୍ ପାଇଁ ରେଷ୍ଟ କରିଦେବା ପାଇଁ ରଖିଦେବା, ଯେମିତି ସେ ଟିକେ ହାଲକା ଫୁଲିଯିବ। ନହେଲେ କଞ୍ଚାଲି ଆପଣମାନେ ଜଲ୍ଦି ବି କରିବାକୁ ଚାହୁଁଥିଲେ ତ କରିପାରିବେ। ତ ମୁଁ ଏଇଟା ଟ୍ରାଏ କରୁଛି ତାଟିଆ ଟାଇପ୍ରେ। ସେଇଟାରେ ହେଉଛି ମୁଁ ଟିକେ ହାଲକା ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ନହେଲେ ହେଉଛି ଯେତେବେଳେ ଆମେ ଯେଉଁ ବେଟରଟା ପକାଇବା, ତ ଖୋଲିଲା ବେଳେ ଆମକୁ ବେଶୀ କଷ୍ଟ ହେବ ନାହିଁ, ତ ସାଙ୍ଗେ ସାଙ୍ଗେ ଖୋଲି ଆସିବ। ତ ଏଟାକୁ ଗୋଳେଇ ସାରିଲା ପରେ ବେଟରଟା ଏମିତି କନସିଷ୍ଟେନ୍ସିରେ ପକାଇଦେବେ ଆପଣମାନେ। ତ ଅଲରେଡ଼ି 15 ମିନିଟ୍ ରଖିଥିବେ, ତ ଆଉ କୌଣସି ରଖିବା ଦରକାର ନାହିଁ। ଆଉ ଗୋଟେ ଜାଗାରେ କଢ଼େଇରେ ପାଣି ଗରମ କରିକି ଏମିତି ଗୋଟେ ଷ୍ଟାଣ୍ଡଟା ରଖିଦେଇକି ତାକୁ ସେଇଠି ଭିତରେ ରଖିଦେବେ। 15 ମିନିଟ୍ ଟିକେ ଫାଷ୍ଟ ସିମ୍ରେ ରଖିଦେବେ। ତ ମଝିରେ ମଝିରେ ଟିକେ ଦେଖୁଥିବେ ଯେ ତଳେ ହେଇଛି ନା ନାହିଁ। ଏଇଠି ଛୁରୀରେ ଆପଣମାନେ ଦେଖିବେ, ଯଦି ଛୁରୀରେ ଲାଗିନଥିବ ତାହେଲେ ଜାଣିଯିବେ ଯେ ହେଇଗଲାଣି। ଆଉ ଏତେ ସଫ୍ଟ ହେଇଥିଲା ଯେ ମୁଁ ଏରକ ଉଲଟେଇଲା ବେଳକୁ ହିଁ ଭାଙ୍ଗି ଯାଇଥିଲା ହାଲକା। ତ ମୋତେ କୌଣସି ଜୋର ଲାଗିବାକୁ ପଡ଼ିନଥିଲା। ତ ଏଇଠି ମୁଁ କାଟିଲା ବେଳେ ବି ବହୁତ ସଫ୍ଟରେ କାଟୁଥିଲା, ଆପଣମାନେ ଦେଖିପାରୁଥିବେ, ଟିକେ ବି ହେଇନାହିଁ। ମୁଁ ଆପଣମାନେ ଯେମିତି ସେପ୍ରେ ବି ଚାହିଁଲେ କାଟିପାରିବେ। ମୁଁ ନର୍ମାଲି ଏମିତି ଟାଇପ୍ର କାଟି ଦେଇଛି। ତ ବହୁତ ସଫ୍ଟ ହେଇଥିଲା, ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଆଉ ମୁଁ ଏଠି ଦେଖେଇବି ବି ଯେ କେମିତି ହେଉଛି ସଫ୍ଟ ହେଇଥିଲା। ଆପଣମାନେ ୟା ସହିତ ଯଦି ଆଉ ଟିକେ ତେଲ ବି ଦେଇଦେବେ ବେଟରରେ, ତ ଆହୁରି ଜଲ୍ଦି ଟିକେ ସଫ୍ଟ ବି ହେବ। ତ ଏଇଟାକୁ ମୁଁ ପ୍ରେସ୍ କଲା ପରେ ବି କେତେ ସୁନ୍ଦର ପୁରା ଫ୍ଲିଫି ଫ୍ଲିଫି ହେଇଯାଇଛି। ତ ୟାକୁ କରିସାରିଲା ପରେ ତାକୁ ହେଉଛି ତେଲରେ ଟିକେ ସୋରିଷ, ଲଙ୍କା ଆଉ ଟିକେ ଭୃସଙ୍ଗା ପତ୍ର ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିଦେଇକି, ପାଣି ହେଉଛି ଟିକେ ତାଟିଏ ମାନ ବି ନୁହେଁ, ଅଳ୍ପ ଟିକେ ଜଷ୍ଟ ଟିକେ କ୍ୱାଣ୍ଟିଟିରେ ପକାଇ ଦେଇକି ଚିନି ଟିକେ ପକାଇଦେବେ ଆଉ ଟିକେ ହାଲକା ଲୁଣ ପକାଇଦେବେ। ତ ଟିକେ ଫୁଟିଗଲା ପରେ ବନିଗଲା ତା'ର ହେଉଛି ସିରପ୍ଟା। ତ ଏଇଟା ଫୁଟିଗଲା ପରେ ଢୋକଲା ଉପରେ ପକାଇଦେବେ, ବନିଗଲା ଇଜି ରେସିପି ଢୋକଲା। ଆପଣମାନେ ଟ୍ରାଏ କରନ୍ତୁ ଏମିତି। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍।